ସେଇରେ ଭାତ ଅଛି, ଭାତ ମାନେ ହେଇଛି କିନ୍ତୁ ଗାଳି ନାହିଁ। ଏଟା ହେଉଛି ସାରୁ, ଆଳୁ, ବାଇଗଣ ତରକାରୀ। ଏଟା ଆଳୁ କାଟିକି ରଖିଛି, ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଆଳୁ ଭଜା ହେବ। ତ ଆଜି ଗୋଟେ ମାନେ ଚାଉଳ ପାନ ପକେଇଥିନି, ତ ଏବେ ମୁଁ ଚାଉଳ ପେଶିନି, ପେଶିକି ରାତିର ଆଜି ପିଠା ଆଉ ମଟର ପାଲ ପକେଇ ନାହିଁ, ପକେଇଦିଏ ପିଠା ଆଉ ଘୁଗୁନି ହେବ। ଦେଖିଆ ହେଇଛି ନା।
ବହୁତ ସ୍ପିଡ, ମାନେ ଜୋରରେ କରୁଥିଲ।
ହଁ।
ପୁରା ପାଣି ଦେଇଥିଲ କି?
ଆମେ ଦୁଇ ଜଣ, ସେଥିପାଇଁ ମୁଁ ଅଳ୍ପ ପକେଇଥିଲି। ପକେଇଛି ତ ପକେଇଛି, ଏଟା ପିଠା କରିପାରୁଛି କ'ଣ ତା ବି ଠିକ୍ ନାହିଁ। ତାୱା ତ ନାହିଁ, କଡ଼େଇରେ କେମିତି ପିଠା କ'ଣ କରିମି ଦେଖିବା, ଆଜି କିଛି ଯୋଗାଡ଼ କରିବା ପାଇଁ ପଡ଼ିବ। ତାକୁ ୟାକୁ ମୁଁ କ'ଣ କରିମି ନା, ଟିକେ ଆଣ କରିକି ମାନେ ଗରମ କରିକି ୟା ଦେହରେ ଗୋଳେଇମି, ଗରମ ଗରମ କରିକି ୟା ଦେହରେ ଗୋଳେଇମି। ତାପରେ ମାନେ ବିରି ନାହିଁ ତ ଗୋଳେଇ ଦେଲେ ଏଇଟା ବିରି ଭଳିଆ ହେବ, ବିରିପୀଠା ଭଳିଆ ଫୁଟୁ ଫୁଟୁ ଟାଇପ୍ର ହେବ। ମୁଁ କେମିତି କ'ଣ କରିଛି ମୁଁ ଦେଖାଉଛି ଭିଡ଼ିଓରେ ପୁରା। ତରକାରୀ ଆମର ସମୟ ସରିଗଲାଣି, ଏବେ ଭଜା ଭଜା ହେଉଛି। ତ ଆଜି ଭେଣ୍ଡି ଆଳୁ ଭଜା ହେବ। ତ ଏବେ ଆଳୁ ପକେଇଦେଲି, ତ ଲୁଣ ବି ପକେଇ ଦେଇଛି। ଏବେ ହଳଦୀ ପକେଇବିନି, ପଛରେ ପକେଇବି, କାହିଁକିନା ଖାଲି ଭଜା ଲାଗିଯିବ। ଏବେ ମୁଁ ଆଣ ତିଆରି କରିମି। ଏଥର ମୁଁ ପାଣି କିଛି ଆଣିଥିଲି, ତା ଦେହର ଏଇ ଯେଉଁ ପିଠଉଟା କିଛି ଚାମଚ ପକେଇଲି। ତ ଏଟାକୁ ଗ୍ୟାସ୍ରେ ଏମିତି ଗୋଳେଇ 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 ଗୋଳେଇକି ଟିକେ ବହଳିଆ ହେଲେ ତାପରେ ଆଣ ହେଇଯିବ। ଆସିଲାଣି ତାର ଏମିତି ଆସିବ, ବହଳିଆ ହେବ। ମୁଁ କରିସାରିକି ତାପରେ ଦେଖାଉଛି। ରେଡ଼ି ହେଇଗଲାଣି ଆଉ ରୋଷେଇ ବି ସବୁ ସରିଗଲା। ଏବେ ଏଇଟା କରିଦେଇକି ଗୋଳେଇକି ରଖିଦେଲେ ସେଇଟା ଟିକେ ଫୁଲିବ, ତାପରେ ସନ୍ଧ୍ୟାବେଳକୁ ଆମର ପିଠା ହେବ। ଆଉ ଏଇଟା ପ୍ରସ୍ତୁତ ହେଇଗଲା। ତ ଏମିତି ମାନେ ଏଇ ଯେଉଁ ବିଣ୍ଡା ବିଣ୍ଡାଟା ଅଛି, ଏଟାକୁ ପୁରା ଖୋଲିଦେଲେ ତାପରେ ତା ଦେହରେ ମୁଁ ଗୋଳେଇନି, ଏମିତିଆ ସବୁ ହେଇଯିବ। ଟିକେ ପାଣିଆ ହେଲା, ଟିକେ ବହଳିଆ ହେଇଥାନ୍ତା, ଏଥିରେ ହେଉନାହିଁ ଭଲସେ। ତାପରେ ଏଇଟାକୁ ମୁଁ ତା ଦେହରେ ଗୋଳେଇ ଦେବି। ତ ଏବେ ସେଟାକୁ ମୁଁ ଏଥିରେ ମିଶାଇ ଦେଲି। ଆ ଦେହରେ ଖାଇବା ସୋଡ଼ା, ଆଉ ଖାଲି ଖାଇବା ସୋଡ଼ା ପଡ଼ିବ, ଲୁଣ ପଡ଼ିବନି। ଯେତେବେଳେ କରାହେବ ତ ଲୁଣ ପଡ଼ିବ। ତ ମୁଁ ଖାଇବା ସୋଡ଼ା ଗୋଳେଇକି ଆକୁ ରଖିଦେବି ସନ୍ଧ୍ୟା ପର୍ଯ୍ୟନ୍ତ। ତ ଫାଇନାଲି ଆମର ନୂଆ ତାୱା ଆସିଗଲା। ଏବେ ଏଇ ତାୱାରେ ସବୁ ହେବ, ଆଜି ପିଠା ହେବ। ତ ପିଠା ପାଇଁ ଆଜି ନୂଆ ତାୱା ଆସିଲା, ନହେଲେ ସେଇଦିନଠୁ ଅଣା ହେଇନଥିଲା। ଯେହେତୁ ମୁଁ କରେଇରେ ରୁଟି କରିଦେଉଥିଲି, ତ ସେଥିପାଇଁ। ତ ତା ପଛପଟ ଭଲ ହେଇଛି ନା? ତ ପିଠା ଖାଇବାର ତାଙ୍କର ଏତେ ଇଚ୍ଛା ଯେ ରାତି ପର୍ଯ୍ୟନ୍ତ ହେଲାନି। ଏବେ 5ଟା ହେଇଛି, କହିଲେ ପିଠା ବନାଅ ଖାଇବା। ଏବେ ପିଠା ବନା ହେଉଛି। ଆଉ ଯାହା ହଉ ତାୱା ମିଳିଗଲା, ପିଠା ବି ଭଲସେ ହେଲା। ତାହେଲେ ମଟର ଆଳୁ ତରକାରୀ ହେବ, ରାତିକି ପୁଣି ଥରେ ଚାଉଳ ପକା ହେବ, ପୁଣି ଥରେ ଆଣ କଲେ ପୁଣି ଥରେ ପିଠା ହେବ। ତ ଏବେ ସରିଗଲା ଆଣ, ଅଳ୍ପ ପକେଇଥିଲି। ତ ଏଇଟା ବିନା ବିରିରେ ବି ଫୁଟୁ ଫୁଟିଆ ପିଠା ହେଇଛି। ତ ମୋ ଭିଡ଼ିଓ ଦେଖିବେ, ଜାଣିବେ ଏଇଟା କେମିତି ପିଠାଟା ହେଇଛି। ଏବେ ମୁଁ ମଟର ଆଳୁ ଏବେ ବସେଇଦେଲି, ତ ସିଝେଇକି ରଖିଦେବି। ତାପରେ ମୁଁ ରାତିରେ ଖାଲି ମାନେ ଜଲ୍ଦି ହେଇଯିବ, କାହିଁକିନା ମଟରଟା ପ୍ରେସର୍ କୁକର୍ ନାହିଁ ତ ଏଥିରେ ବସିବା ପାଇଁ ପଡ଼ୁଛି, ବହୁତ ଟାଇମ୍ ଲାଗୁଛି। ତ ମଟର ମୁଁ ଲେଟ୍ରେ ପକେଇଥିଲି। ତ ଏବେ ଆଣ ସବୁ ସରିଗଲା। ମୁଁ ପୁଣି ଥରେ ଚାଉଳ ବତୁରେଇଛି, ତାକୁ ହେଇଗଲେ ମାନେ ହେଇଗଲେ ତାକୁ ପୁଣି ଗୋଳେଇକି ରଖିବି। ତାପରେ କିଛି ସମୟ ରଖିଦେଲେ ତାପରେ ହେଇଯିବ, ପୁଣି କରିମି ଆଉ ପିଠା। ଆଉ ଏବେ ମୁଁ ଯେଉଁ ପୁଣି ଯେଉଁ ଚାଉଳ ପକେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେନି, ପେଶିଦେନି। ତ ଏବେ ମୁଁ ପୁଣି ଥରେ ଆଣ କରିଦେବି, କରିଦେଇ ଗୋଳେଇକି ରଖିଦେବି, କିଛି ସମୟ ରଖିଦେବି ସୋଡ଼ା ପକେଇକି, ତାପରେ ଦେଖିବା ପିଠା କରିବା। ଆଉ ଫାଷ୍ଟ ଯେଉଁ ଗୋଳେଇଥିଲି ତ ସେଇଟା ସରିଗଲା। ମୁଁ ଅଳ୍ପ ପକେଇଥିଲି, କାହିଁକିନା ତାୱା ପ୍ରୋବ୍ଲେମ୍ ଥିଲା, ତ କାଳେ ହେବ ନ ହେବ, ସେଥିପାଇଁ ଅଳ୍ପ ଚାଉଳ ପକେଇଥିଲି। ତ ଏବେ ତାୱା ତ ଆସିଗଲା, ତ ସେଥିପାଇଁ ସେ ଆଣ ସରିଗଲା, ଆଉ ଏବେ ଆଉ ଥରେ ପକେଇଲି।
ଏଟା ଏବେ ହେଇଗଲା। ଏଟା ଟିକେ ଥଣ୍ଡା ହେଲେ ତା ୟା ଦେହରେ ମୁଁ ପକେଇବି। ପକେଇକି ତାକୁ ଭଲସେ ଏଇଟା ବିଣ୍ଡା ବିଣ୍ଡା ଖୋଲିକି ତାକୁ ଗୋଳେଇବି, ଗୋଳେଇକି ରଖିବି। ତାପରେ ପିଠା କରିବା। ଆଉ ଟାଇମ୍ ବେଶୀ ହେଇନାହିଁ, ଦେଖିବା କରିବା। ସନ୍ଧ୍ୟା ବି ଦିଆହେଇନି, ମେଘ ଉଠେଇଛି ବୋଲି ପୁରା ଅନ୍ଧାର ଦେଖାହେଉଛି। ମୁଁ ଖାଇବା ସୋଡ଼ା ପକେଇଦେଲି। ତ ଏଇ ଆଣଟା ବି ଥଣ୍ଡା ହେଇଗଲା, ପକେଇଦେଲି। ୟାକୁ ମୁଁ ଭଲସେ ଗୋଳେଇବି। ଗୋଳେଇକି ଏ ବିଣ୍ଡାଟାକୁ ଖୋଲିକି ତାପରେ ୟାକୁ ରଖିବି ମୁଁ। ତ ଏବେ ଆମର ମଟର ଆଳୁ ତରକାରୀ ହେଇଗଲା। ତ ଏଠି ମୁଁ ଆଣ ବି ଟିକେ ତଥାପି ଫୁଲିଗଲାଣି, ମାନେ ଲୁଣ ଗୋଳେଇ ଦେଇଛି। ଏବେ ପିଠା ହେବ। ଏ ଆମର ଫାଷ୍ଟ ପିଠା ହେଇଗଲା। ତ ତାପରେ ସବୁ କରିଦେବା। ଆଉ